ରାସ୍ତା ଓ ଗୃହ ବିଭାଗ ଦ୍ୱାରା ନିମ୍ନମାନରକାମ କରାଯାଉଥିବା ଅଭିଯୋଗ। ମାଲକାନଗିରି ମାଥିଲି ଗାନ୍ଧୀ ଛକଠାରୁ ମେଣ୍ଡୁକୁଲିକୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ କାର୍ଯ୍ୟ ଟେଣ୍ଡର ମାଧ୍ୟମରେ କରାଯାଇଛି। ବର୍ତ୍ତମାନ ଆଉ ଜଣେ ଠିକାଦାର ଡ୍ରେନ୍ ସହ କାର ପାର୍କିଂ, ଟାଇଲ୍ସ ଓ ଶିଶୁ ମନ୍ଦିରକୁ ଯିବା ରାସ୍ତାରେ ଏକ ପୋଲ ନିର୍ମାଣ କରାଯାଇଛି, ଯାହାଦ୍ୱାରା କାଦୁଅ ପଚପଚରେ ଛୋଟ ଛୋଟ ଛାତ୍ରଛାତ୍ରୀ ଓ ଜନସାଧାରଣ ଯିବା ଆସିବା କରୁଛନ୍ତି। ଠିକାଦାରଙ୍କୁ ପଚାରିବାରୁ କାମ ଠିକ୍ରେ ଚାଲିଛି ଏବଂ ପୋଲ ସେପଟେ ବ୍ଲକ ରାସ୍ତା, ତେଣୁ ବ୍ଲକ ପ୍ରଶାସନ ସେ ରାସ୍ତା କାମ କରିବେ ବୋଲି କହିଛନ୍ତି। ମାଥିଲି ବ୍ଲକ ସହକାରୀ ଯନ୍ତ୍ରୀଙ୍କ ମତାମତ ନେବାରୁ ଉକ୍ତ ଠିକାଦାର ମୁରୁମ କିମ୍ବା ପଥର ଗୁଣ୍ଡ ଦେବା ବଦଳରେ ମାଟି ପକାଇବା ଦ୍ୱାରା କାଦୁଅ ହେଉଛି ବୋଲି କହିଛନ୍ତି ଏବଂ ଆସନ୍ତା ଆର୍ଥିକ ବର୍ଷରେ ରାସ୍ତା କାମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ମାଥିଲି ସାପ୍ତାହିକ ହାଟ ନିକଟରେ ନିମ୍ନମାନର ଟାଇଲ୍ସ କାମ ଚାଲୁଥିବା ଦେଖିବାକୁ ମିଳିଛି। ଏହାର ସଠିକ୍ ତଦନ୍ତ କରାଯାଇ ପୁନର୍ବାର ଭଲ କାମ କରିବାକୁ ଜନସାଧାରଣ ଦାବି କରିଛନ୍ତି।
କିଛି ନାହିଁ।
ହେଇଯାଉଛି ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ମୋର ଗୁଣା ସଗୁରିଆ, ହାଟପଦା ସାହି ମୋର ଭିତରେ ଘର।
ବର୍ତ୍ତମାନ ନାଇଁ କି କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ ବୋଲେ, ବର୍ଷାରେ ପାଣି ଫୁଲ ହେଇଯାଉଛି। ରାତିରେ ଆମେ ପିଲା ଛୁଆ ଗଲାବେଳକୁ ବେଶୀ ବହୁତ ଅସୁବିଧା, ଆଉ ଲାଇଟ୍ ବି ଜଳୁନାହିଁ, ଅନ୍ଧାର ବେଶୀ, ପୁରା ଅନ୍ଧାର ଅଛି ଏଠି। ରାତିରେ ବହୁତ ହଇରାଣ ହେଇକି କହିବାକୁ ନାହିଁ ଏଠି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।